ପୁଣି ବୋରୱେଲରେ ଫସିଲା ଜୀବନ। 40 ଫୁଟ ବୋରୱେଲ ଭିତରେ ଖସିପଡିଲା ଶିଶୁ। ଦିଲ୍ଲୀ କେଶପୁର ମଣ୍ଡି ନିକଟ ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟରେ ଏହି ଅଘଟଣ ଘଟିଛି। ବୋରୱେଲରୁ ଶିଶୁକୁ ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଏନଡିଆରଏଫ୍ ଓ ପୋଲିସ ଉପସ୍ଥିତ ରହିଛନ୍ତି। କିଭଳି ଶିଶୁକୁ ବୋରୱେଲରୁ ଉଦ୍ଧାର କରାଯିବ ସେଥିପାଇଁ ସମସ୍ତେ ଗୋଟେ ପ୍ରକାର ଲାଗି ପଡ଼ିଛନ୍ତି। ପୁଣି ବୋରୱେଲରେ ଫସିଲା ଜୀବନ। 40 ଫୁଟ ବୋରୱେଲ ଯାହା ଆପଣ ଦେଖିପାରୁଛନ୍ତି, 40 ଫୁଟ ବୋରୱେଲ ଭିତରେ ଗୋଟେ ଶିଶୁ ଖସି ପଡ଼ିଥିଲା। ଦିଲ୍ଲୀ କେଶପୁର ମଣ୍ଡି ନିକଟ ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟ ନିକଟରେ ହିଁ ଏଭଳି ଗୋଟେ ଘଟଣା ଘଟିଛି। ବୋରୱେଲକୁ ଶିଶୁକୁ ସୁରକ୍ଷିତ ଭାବେ କିଭଳି ଭାବେ ବୋରୱେଲରୁ ଉଦ୍ଧାର କରାଯିବ ସେ ନେଇ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କୁହନ୍ତୁ, ଏନଡିଆରଏଫ୍ ଆଉ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ଶିଶୁକୁ ବୋରୱେଲରୁ ଉଦ୍ଧାର କିଭଳି କରାଯିବ ସେଥିପାଇଁ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏ ବୋରୱେଲର ଆପଣ ଦେଖୁଛନ୍ତି ଯାହାକି 40 ଫୁଟ ରହିଛି ଗଭୀର ଏ ବୋରୱେଲର। ଏହି ବୋରୱେଲ ଭିତରେ ହିଁ ଶିଶୁଟି ଖସି ପଡ଼ିଛି। କେଶପୁର ମଣ୍ଡି ନିକଟ ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟରେ ଏହି ଅଘଟଣ ଘଟିଛି।